ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ? ଆଁ, ତୁ କ'ଣ ଏମିତି ପାଉଡ଼ର ଫାଳେ ଫାଳେ ଲଗେଇଛୁ? ବାହାର କାଗଜ ଫଡ଼େ, କାଗଜ ଚିରି କର, ଅସନା ହବ। ଏଇ ବେସନ ଝିଲା ପକେଇବି, କରିଦିଏ ହିଁ ଖାଇବା। ଆଉ ତାଙ୍କୁ ଦେଇଦିଏ ଟିକେ। ତାର ମାଇଣ୍ଡ କଫି ବସିଛି, ଟିକେ କଫି ଦେଇଦେବା। ତାପରେ ମୁଁ ଆଜି ବେସନ ଝିଲା ବନେଇବି। ତାୱାଟା ବସେଇଦେବା। ତାୱାଟା ବସେଇଦେଲି। ଯାଉ ସାର୍ଙ୍କୁ ଫଟାଫଟ ଟିକେ କଫି ଦେଇ ଆସେ, ତାପରେ ବେସନ ଝିଲା ବନେଇ। ଆଉ
କୁଲ ଏବେ କଫି ହାମ୍ କରିଦେବା କି?
ଖାଲି ବାହାଘରକୁ ଯାଇଥିଲ, କ'ଣ ସବୁ ଖାଇଲ? ଯାଉଛ ମଟନ ଖାଇବାକୁ ଯାଉଛ ତ ମତେ ସାଙ୍ଗରେ ନଉନ।
ହେଲା, ଚିକେନ ଖିଆ ହେଲା, ଘାଣ୍ଟ, କ୍ଷୀରି, ଖଟା ସବୁ ଭଲ ହେଇଥିଲା।
ଭଲ ହେଇଥିଲା। ଯୋଉଠି ଯାଉଛ ଚିକେନ ମଟନ ଖାଇବ, ମତେ ନଉନ। ଯୋଉଠି ସାଧା ସାଧା ଖାଇବାକୁ ମୋ ସାଙ୍ଗେ ନେଇଯାଉଛ ନା। ଆଉ ଯିବିନି। ଏଠି ବଇଛନ୍ତି ଆମ ବିଲେଇ ନାନୀ। ଇଏ ହେଉଛନ୍ତି ଆମ ଘରର ବିଲେଇ। ତାଙ୍କର ଗୋଟେ ପାଠ ପଢ଼ାରେ ଜ୍ୱର ଆସେ, ନହେଲେ ଆଉ ସବୁଥିରେ ଫାଷ୍ଟ। ଆଉ ଖୁସି ନାନୀ, କ'ଣ ଟିକେ କହିଦିଅ। ହଉ ଖୁସି ନାନୀ, ଖୁସି ନାନୀ ଅଚେତ ହେଇଗଲେ ପାଠ ପଢ଼ା ନାଁ ଶୁଣିକି। ଖୁସି ନାନୀ, ଟିକେ ହାଏ କହିଦିଅ। ହାଏ, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ।
ନା।
ଭଲ ଅଛ? ଲୋ ବପା, ଡର ମାଇଲା ମୋତେ। ମୁଁ ଯାଉଛି, ବାଏ। ପୁଣି ଦେଖିଲ କେତେ ଜୋର ବର୍ଷା ଆଇଲାଣି। ପଡ଼ିଯିବୁ ର, ବୋଉ ଯାଉଛି। କ୍ୟାମେଲା, କ୍ୟାମେଲ, କ୍ୟାମେଲ ନା ଡଗ୍? ଆଉ ପଳେଇଆ, ବର୍ଷା ଝିପ୍ ଝିପ୍ ପକେଇଲାଣି, ପଳେଇଆ ଘରକୁ। ଆ ପଳେଇଆ। ମୁଁ ଏଠି ବେସନ ଚିଲା ବନେଇବି, ସେଥିପାଇଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ ପିଆଜ, କଞ୍ଚା ଲଙ୍କା 3 4ଟା, ଭୃସଙ୍ଗ ପତ୍ର। ତା ଦେହରେ ବେସନ ଦେଇଦେବା। ଆପଣ ଯେତେ କ୍ୱାଣ୍ଟିଟିରେ ବନେଇବେ, ଅଧିକା ଯେତେ ପିଆଜ ନେବେ ସେତେ ବଢ଼ିଆ ଟେଷ୍ଟ ହେବ। ଆମେ ନନା ଖାଇବେ, ମୁଁ ଖାଇବି, ନାନୀ ଖାଇବେ, ଆମ ସାର୍, ନନା ମାନେ ଆମ ସାର୍, ମୁଁ ଖାଇବି। ଆଉ ମୁଁ ସେଇ ହିସାବରେ ମୁଁ ବନାଉଛି। ଆଉ ଥରେ ଟିକେ କଞ୍ଚା ଜିରା ଦେଇଦେବା। ତା ଦେହରେ ଦେଇଦେବା ଆମେ କଞ୍ଚା ଜିରା। କଞ୍ଚା ଜିରାଟା ଦେଲେ ଟିକେ ଭଲ ଲାଗେ। କଞ୍ଚା ଜିରା, ଆଉ କିଛି ନାହିଁ। ଆଳୁ ଯଦି ଚାହିଁବେ ଆପଣ ଟିକେ ଟିକେ ଆଳୁ କାଟିକି ଦେଇପାରିବେ, ଭଲ ଲାଗିବ, କିଛି ନାହିଁ। ତାକୁ ବି ପାଣି ପୁରେଇକି, ପାଣି ପକେଇକି ଆର ଗୋଟେ ଯେଉଁ ବ୍ୟାଟର୍ ବନେଇଦେବା। ଆଉ ଏଠି ମୋର ଦେଖନ୍ତୁ, ବ୍ୟାଟର୍ ମୋର ରେଡ଼ି। ଆଜି ଟିକେ ଲୁଣ ପକେଇବି। ମୁଁ ଲୁଣ କଥା କହିନି, ନହେଲେ କହିବେ ଦିଦି କ'ଣ ତୁମେ ଅଲଣା ଖାଅ କି? ନାଇଁ, ମୁଁ ଲୁଣ ପକେଇଛି ଆଉ ପଛରେ ପକେଇଲି, ମୋର ମନେ ପଡ଼ିଲା, ବ୍ୟାଟର୍ ରେଡ଼ି କଲା ପରେ ଲୁଣ ପକେଇଛି। ତ ଟିକେ ତେଲ ଦେଇଦେବେ, ଅଳ୍ପ ଦେବେ। ଆପଣ ଯଦି ଯେଉଁ ଅଳ୍ପ ଦେଲେ କ'ଣ ନା ଟିକେ ଭଲକି ଖେଳେଇ ହେବ, ନହେଲେ ଖାଲି ତେଲ ଅଧିକା ହେଲେ ଗୋଟେଇ ହେଲା ଭଳିଆ ହେଇଯିବ। ସାଇଜ୍ରେ ବନେଇଦେବା। ଛୋଟ ଛୋଟ ପିଆଜ କାଟିବେ, ଯେତେ ପତଳା କଲେ ବି ବଢ଼ିଆ ହେବ। ପିଆଜ ଟିକେ ଯଦି ବଡ଼ ବଡ଼ ଖଣ୍ଡ ହେଇଯିବ ଆଉ ଗଲା, ମାନେ ବେଶୀ ପତଳା ହେବନି, ମୋଟା ହେବ। ତାପରେ ଆଉ ଟିକେ ତେଲ ପକାଇଦେବେ। ଉପରେ ଟିକେ ଅଧିକା ପକାଇଲେ ଚଳିବ, ଯେହେତୁ ମୋର ନନଷ୍ଟିକ୍ ପ୍ୟାନ୍, ସେଥିପାଇଁ ମୋର ନନଷ୍ଟିକ୍ ତାୱା ସକାଶେ ମୁଁ ଅଳ୍ପ ତେଲ ପକାଉଛି। ଖାଲି ନହେଲେ ଖାଲି ଗୋଟେ ହେଇଯିବ, ଜମା ହେବନି। ଦେଖନ୍ତୁ, 2ଟା ପିଠା ମୋର ରେଡ଼ି ହେଇଯାଇଛି। ସାର୍ଙ୍କ ଖାଇବାକୁ ଦେଇଦେବା। ତାପରେ ଆଉ ଗୋଟେ ପକେଇ ଦେଇକି ଯିବି। ଆଉ ପୁଅ ବି ସ୍କୁଲରୁ ପଳେଇ ଆସିଛି, ସେ ବି ସେଇଠି ଖାଇଦେବ ତା ବାବାଙ୍କ ସାଙ୍ଗେ ଟିକେ। ଝିଅ ଆଜି କ'ଣ ହେଇଛି ଜମାରୁ ଶୋଉନି, ନାଟକ କରୁଛି ସେ। ଯେତେ ପତଳା ବ୍ୟାଟର୍ କରିବେ ସେତେ ପିଠାଟା ଭଲ ଲାଗିବ, ନହେଲେ ଖାଲି ବେସନିଆ ବେସନିଆ ଲାଗିବ।
ଖାଲି ବେସନ ଲାଗିବ। ଟିକେ ତେଲ ଏପଟରେ ଅଧିକା ଦେବେ, ସେପଟରେ ଜାକି ହେଇଯାଉଛି ନା। ଖାଇବା ଉଠ। ସିଏ କ'ଣ ବସ।
ଗୁଲୁ।
ଗୁଲୁ ମାଡ଼ା ଖାଇବ। ସେମିତି କାଇଁ ନାଚୁଛୁ? ତାତିଛି, ଏଇ ତାତିଛି। ଇଏ ତ ବେଶୀ ଫାଷ୍ଟ। ଆଉ ବେସନ ଜିଲ୍ଲା।
ଗୁଲୁ, ଏଟା କ'ଣ? ମୁଁ ତ କହିଦେଲୁ, କ'ଣ ହେଇଛି?
ବେସନ ଜିଲ୍ଲା।
ବେସନ ଜିଲ୍ଲା।
Okay, thank you.
ହଉ।
କ'ଣ କରୁଛ ସାଙ୍ଗମାନେ? ଭଲ ଅଛ? ନାନୀ ଆମର ଏଠି କୋବି କାଟୁଛନ୍ତି। ବନ୍ଧାକୋବି ଚଡ଼ଚଡ଼ି ନା କ'ଣ ଛିଞ୍ଚଡ଼ା? ହଉ, ଖାଇ ଆସୁନ। ବସ। ଭାତ ହେଇଗଲା କି କଣ? ଆଁ, ଆଉ ଭୋଲ୍ଟେଜ ପୁଣି କମିଲା କି? ଭାତ ତ ହେଇନି, ହେଇନି। ଚାଲ ଖାଇଦେବା। ଡାଲି ସେପଟରେ ବସେଇ ଦେଲନି? ସେପଟେ ତ ବସେଇ ଦେଇଥାନ୍ତ। ଗ୍ୟାସ୍ 1100 ଟଙ୍କା ହେଲାଣି ନା, ଆମର ଗରିବ ଘରେ ଏତେ ପଇସା କୋଉଠି ଆସିବ? ଲାଇନ୍ ବିଲ୍ ଦେଲା ପଇସା ଅଛି, ଗ୍ୟାସ୍ ନେଲା ପଇସା ନାହିଁ। ଲାଇନ୍ ବିଲ୍ ଦେଉଛୁ, ଆମେ ଚୁଲିରେ ରୋଷେଇ କରୁଛୁ। ଖାଇବା ଚାଲ। ବସେଇ ଦେଇ ଆସୁନ ମୋର। ମୁଁ ବା ସେଇଆ ତୁମକୁ କହୁଥିଲି, ବସେଇ ଦିଅ। ଆସ ଖାଇବ ଆମ ବେସନ ଝିଲା। ଆଉ ସକାଳୁ ସବୁ କ'ଣ ଖାଇଛନ୍ତି? ଆକୁ ଗରମ ଗରମ କରିବ ଖାଇବ, ଆଉ ହେଲା ମାନେ ଶୁଖିଲା ଭଳିଆ ହେଇଯିବ, ଥଣ୍ଡା ହେଲା ମାନେ ଶୁଖିଯିବ। ଆଉ ଗରମ ଗରମ କରିବ ଖାଇବ, ରହିଲା ମାନେ ବେସନଟା ନା ଇଏ ପକୁଡ଼ି ଫକୁଡ଼ି ଶୁଖିଯାଏନି। ହେଲେ ଟେଷ୍ଟ କରି କ'ଣ ସେମିତିଆ ହେଇଛି। ଥଣ୍ଡା ହେଲା ମାନେ ବା ବେସନ ଚଟଣି ଶୁଖିଯିବ ହେଲା। ମାଛି ଉଡ଼ିଯା ଇଲୋ। ହେଇ, ଲଙ୍କା ସବୁ ଯାକ ଆମ ଆଡ଼େ ଆଇଛି। ତା ପାଶେ କହୁଛନ୍ତି କଞ୍ଚା ଲଙ୍କା ପକେଇନୁ। ମୁଁ ନା ମୁଁ ପକେଇଛି ନା ଜମା ପକେଇନି। ମୋର ତ ଗୋଟାଏ ଲଙ୍କା ନାହିଁ, ତଳକୁ ରହିଯାଇଛି। ଭଲ ଅଛି। ନାନୀ ଆମର ଆଜି କରିଛନ୍ତି କ'ଣ ରୋଷେଇ ସବୁ? ଡାଲି ହେଲା, ଭାତ ଆଉ କୋବି ଛିଞ୍ଚଡ଼ା, ତ ପଖାଳ। ଚାଲ ଫଟାଫଟ ପୁଅ ପାଇଁ ଟିକେ ଖାଇବା ବାଢ଼ିଦେବା, ପଳେଇ ଆସିଲାଣି ଟ୍ୟୁସନରୁ। ବାସନ ପଡ଼ିଛି। ଯାଉଛି ପୁଅ ଫଟାଫଟ ଖାଇବା ଦେବି। ଖାଇବାକୁ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତୁ ଏ ଯେଉଁ ଦେଖୁଛୁ ରୋଷେଇ ଭିଡ଼ିଓ, କାହିଁ ଦେଖୁଛୁ? ରୋଷେଇ କରିବୁ ଆଉ କାହିଁ ଦେଖୁଛୁ? କାହିଁ କ'ଣ ଏ ଭିଡ଼ିଓରେ ଆଉ ଏ ମୋବାଇଲରେ କିଛି ନାହିଁ? ତୁ ରୋଷେଇ ଶିଖୁଛୁ? ରୋଷେଇ ଶିଖୁଛୁ? ଆଉ କ'ଣ ସିଏ ଦେଖେଇଲ? ଇଲୋ, ଶାଶୁ ଘର ଚାଲିଯିବି ଦେଖିଲାଇଁ। ତୁ ଶ୍ୱଶୁର ଘରୁ ପଳେଇବୁ? ସିରିଏଲ କ'ଣ ଦେଖୁଛୁ ବେ? କାହିଁ ଦେଖୁଛୁ? ଟିକେ ଖୁସି ଆଉ ନା କ'ଣ? କହିଦେଲେ ଆପଣମାନେ ଖୁସି ତ?
ଆପଣମାନେ।
ତୁ ତା ଦେହରୁ କ'ଣ ବୁଝୁଛୁ ଟିକେ କହିଲୁ? କ'ଣ ତା ଦେହରୁ ବୁଝୁଛୁ?
ଶ୍ୱଶୁର।
ଶ୍ୱଶୁର।
ବନ୍ଧା କଖାରୁ କ'ଣ? କ୍ୟାବେଜ ମାନେ ଭଲ କରି କହ। କ୍ୟାବେଜ ମାନେ? କ୍ୟାବେଜ ମାନେ ବାଇଗଣ। ବ୍ରିଞ୍ଜାଲ ମାନେ କ'ଣ? ସାରୁ, କଖାରୁ। ବ୍ରିଞ୍ଜାଲ ମାନେ କଖାରୁ, କ୍ୟାବେଜ ମାନେ କ'ଣ? ବନ୍ଧା କଖାରୁ। ନାଇଁ ବେ, ଫିଟା କଖାରୁ। କ୍ୟାବେଜ ମାନେ ଫୁଲକୋବି, ଜାଣିନୁ? ବନ୍ଧାକୋବି। ମୁଁ ତ ଆହୁରି କଲିଫ୍ଲାୱାର ମାନେ ଫୁଲକୋବି, କ୍ୟାବେଜ ମାନେ ବନ୍ଧାକୋବି। କ'ଣ ତୁ ପାଠ ପଢିବାକୁ ଯାଉଛୁ ନା କ'ଣ କରିବାକୁ ଯାଉଛୁ? ଅଧା ବେଗ, ଅଧା ପାଠ ପଢି କହିଲେ ବେଗରେ ପୁରେଇ ଦିଅ। ଡାଇରୀ ପାଠ। ତୁ ଫାଷ୍ଟ ସ୍କୁଲରେ ନା କି ଫାଷ୍ଟ হয়? ଫାଷ୍ଟ ହେଇଯାଉ। ତୁ ଫାଷ୍ଟ? ତୁ ମାନେ ଖାଇବାରେ ଫାଷ୍ଟ ନା ପାଠ ପଢାରେ ଫାଷ୍ଟ? ପାଠ ପଢାରେ ଫାଷ୍ଟ, ଖାଇବାରେ ସେକେଣ୍ଡ। ତୁ ମାନେ ଅଲ୍ ଇନ୍ ୱାନ୍ ଫାଷ୍ଟ। ଆଗ ଖାଇ ଦଉଛୁ? ଖାଇଦେବି ଆଉ, ଖାଇଦେବି ଆଉ। ହେଇଯିବ। ହଁ, ଆଡଜଷ୍ଟମେଣ୍ଟ ପିଲାଟା ଆଉ। କାଇଁ ଅସନା ହଉଛୁ?
ପଖାଳ ସାଙ୍ଗରେ ଗୋଟେ ବଢ଼ିଆ ମୁଁ ଆଜି ଗୋଟେ ଜିନିଷ ବନାଉଛି। ତେଲ କାଇଁ? ଆଖି ତେଲ ଛିଟିଗଲା। ସୋରିଷ ତେଲ ନେଇଯିବ ଗୋଟେ ଚାମଚ ଭଳିଆ, ହେଲା। ତା ଦେହରେ ଗୋଟେ ଶୁଖିଲା ଲଙ୍କା ପକାଇଦେବେ। ତା ଦେହରେ ଜିରା ପକାଇବା। ଜିରା ଟିକେ ଅଧିକା ପକାଇବେ। ଗୋଟେ ଚାମଚ ଜିରା ପୁରା ମୁଁ ପକାଇ ଦେଇଛି। ଜିରା ଟିକେ ଫୁଟିଗଲେ ପିଆଜ କାଟିକି ରଖିଛି, ଆଉ ପକାଇଦେବା। ପଖାଳ ହଉ, ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ମୋର ତ ବହୁତ ପସନ୍ଦ। ଆପଣ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ମୁଁ ଭାବୁଛି। ଏମିତି ଲମ୍ବା ଲମ୍ବା ବି ପିଆଜ କାଟିବେ, ଛୋଟ ଛୋଟ କାଟିବେନି। ଲମ୍ବା ଲମ୍ବା ହିଁ କାଟିଲେ ବହୁତ ଭଲ ଲାଗିବ, ଦେଖାଯିବ ଭଲ ଆଉ ଭଲ ବି ଲାଗିବ। ଆଉ କିଛି ନାହିଁ, କେବଳ ଆଜି ଟିକେ ଲୁଣ ପକାଇଦେବେ। ଲୁଣ ପକାଇଦେଲେ ଆ ଦେହରେ, ଲୁଣ ପକାଇକି ଆକୁ ଟିକେ ଭାଜିଦେବା। ବେଶୀ ପୋଡ଼ିବେନି, ଭାଜିଦେବା, ବଢ଼ିଆ ଲାଗିବ। ଥରେ ଏମିତି ବନାନ୍ତୁ ଥରେ। ସୋରିଷ ତେଲରେ ବନାଇବା ପାଇଁ ଚେଷ୍ଟା କରନ୍ତୁ, ରିଫାଇନ୍ ଅପେକ୍ଷା ସୋରିଷ ତେଲ ଟେଷ୍ଟ ବଢ଼ିଆ ହେବ। ଏବେ ଲଙ୍କା ମୁଁ ଆକୁ ଗୋଟା ପକାଇକି ୟା ଦେହରେ ଚକଟା ହେବ, ଦଳା ହେବ। ସେଇଥିରେ ଭାଜିଦେବେ ଲଙ୍କାଟାକୁ। ଯେଉଁ ଭଜା ହେଲା ପରେ ସେ ଟିକେ ଟାଣ ହେଇଯାଇଥିବ, ଦଳିଦେବେ, ବଢ଼ିଆ ଲାଗିବ। ଭଜା ଲଙ୍କା, କଞ୍ଚା ଲଙ୍କା ପକାଇବେନି, ଜମା ଭଲ ଲାଗିବନି। ଭଜା ଲଙ୍କା ବଢ଼ିଆ ଲାଗିବ। ରେଡ଼ି ହେଇଗଲା ଆମର ପିଆଜ ଭଜା। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେବ। ଥରେ ନିହାତି ପଖାଳ ସାଙ୍ଗରେ ଟ୍ରାଏ କରନ୍ତୁ, ମୋତେ କହିବେ। ହେଲା, ଖାଇଲା ବେଳେ କଥା ହେବା।
ଖାଇବା ଆସ, ପଖାଳ ଭାତ, ଗରମ ଭାତ, ଡାଲି, ଇଏ ହେଲା କୋବି ସନ୍ତୁଳା, ବନ୍ଧାକୋବି ସନ୍ତୁଳା, ଇଏ ହେଲା ମିକ୍ସଚର, ପିଆଜ ଭଜା, ଆମ୍ବ ଆଚାର। 21 ଛଅ ପାଟି ଫିଟୁଛି। ଆସ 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 ମୋର ପଖାଳ ସଂସାର, ତାପରେ ମନେ ପଡୁନି ମୋର କିଛି ଦୋଷ ନାହିଁ। ଏଠି ମୁଁ ଭାତରେ ଲୁଣ ପକେଇଛି, ଏଇଗୁଡ଼ା ଟିକେ ଲଙ୍କା ଅଛି, ଖାଲି ଚକଟି ଦିଅ। ଆଉ ଗୋଟେ ଶୁକୁଟି ପଛରେ ଆମର ଏଇଠି ଖେଳୁଛି ସୁନ୍ଦରୀ। ଆସ ଖାଇବ। ସମସ୍ତେ ଭିଡ଼ିଓରେ କମେଣ୍ଟ ଲେଖୁଛନ୍ତି ଖାଇବାଟା ମୁଁ ଭାରି ଭଲ ଲାଗୁଛି, ତମେ ସାଙ୍ଗ ହେଇକି ଖାଉଛ। ଆସୁନା, ଆମ ସାଙ୍ଗେ ଖାଇବ। ଆମେ ମନା କରିବୁ, ଯାହା ଖାଇବ ସେୟା ଖାଇବ। ଆସ। ମ୍ୟାଡ଼ାମଙ୍କ ହାତ ତିଆରି ପୋଇ, ପୋଇ ନୁହଁ, ବନ୍ଧାକୋବି ଛିଞ୍ଚଡ଼ା, ବନ୍ଧାକୋବି ଚଡ଼ଚଡ଼ି ପ୍ଲସ୍ ଛିଞ୍ଚଡ଼ା ପ୍ଲସ୍ ସନ୍ତୁଳା ପ୍ଲସ୍ ତରକାରୀ, ଆପଣ ଯାହା କହିପାରିବେ। କିଛି।
ପ୍ରୋବ୍ଲେମ୍ ନାହିଁ ଆମର। ଆଉ ଟିକେ ମ୍ୟାଡ଼ାମ୍ ଯାଇଥିଲ, ସୁଟିଂ ଫୁଟିଂ ସାରିକି ଆଇଲ? ଆଜି କୋଉଠି ଥିଲା ସୁଟିଂ? ମୁଁ ଯାଇନି, ତମେ ଆଇଲ, ମୁଁ ଖାଇବା ବାଡ଼ି ଉଡ଼ି ଦେଲି। ଆସିଷ୍ଟାଣ୍ଟ ଥିଲୁ ମୋର। ନା, ମୁଁ ହେଲିକପ୍ଟର ଯିବି ବୋଲି ଆସିଷ୍ଟାଣ୍ଟ ହେଇଥିଲି। କାଢି ଓଳି ଫ୍ୟାନ୍ ନା କଟି କାଟି ଉଡ଼ିକି ପିସ୍ ପିସ୍ ହେଇଯିବି। ମୁଁ ଝିଅ ଆଶ୍ଚର୍ଯ୍ୟ ହେଇଜାଣିଛି,